ଦେଖୁଛି ତୁମେ ନବଧୂ ବେଶରେ କେମିତି ସୁନ୍ଦର ଦେଖାଯାଉଛ।
ମୋର ଏଇ ନବବଧୂ ବେଶ କାହା ପାଇଁ ମ? ତମରି ପାଇଁ। Wish you happy marriage life. Gaurav, Miss Puja Devi.
Sanjana, ତମେ ତା ଭିତରେ ମ୍ୟାରେଜ କରିସାରିଛ?
Yes. ଠିକ। ଆରେ ଆଜି ମୁଁ ତମକୁ ସେଦିନ କହିଥିଲି ନା, ଯୋଉଦିନ ଯୋଉ ଲଗ୍ନରେ ତମେ ବାହାଘର ହେବ, ଠିକ ସେଇଦିନ ସେଇ ଲଗ୍ନରେ ମୋ ବାହାଘର ହେବ। ତାମାନେ ମୁଁ ବି ଏଥର ପ୍ରମାଣ କରିଦେଇଛି, ମୋ ପାଇଁ ବି କିଏ ହୃଦୟ ଖୋଲା ରଖିଥିଲେ। ଆରେ ବାବା, ମୋ ହଜବେଣ୍ଡ ବି ମୋ ସହିତ ଆସିଛନ୍ତି, ସିଏ ମତେ କାରରେ ୱେଟ୍ କରିଛନ୍ତି।
କଂଗ୍ରାଚୁଲେସନ।
ଗୌରବ, କୌଣସି କାରଣ ନ ଯାଇ ଅଯଥାରେ କଥା ହେବାଟା ଭଲ ନୁହଁ। ଚାଲ, ଭିତରକୁ ଚାଲ। ଏ ଗୌରବ।
ତାମାନେ ମୋ ଭଉଣୀକୁ ବାହାଘରକୁ ଆସିଥିବା ବରଟା ଗୋଟେ ବଦ୍ଧ ପାଗଳ। ନା, ମୁଁ ଜାଣି ଶୁଣି ଗୁଞ୍ଜନକୁ ସେ ପାଗଳ ହାତରେ ଟେକି ଦେଇପାରିବିନି। ନା, ମୁଁ ଜାଣି ଶୁଣି ଗୁଞ୍ଜନକୁ ସେ ପାଗଳ ହାତରେ ଟେକି ଦେଇପାରିବିନି। ସେ ପାଗଳ ସ୍ୱାମୀକୁ ନେଇ ସାରା ଜୀବନ ସଂସାର କରିପାରିବ ନାହିଁ।
ମାନଗୋବିନ୍ଦ ବାବୁ, ଆଉ ମୁଁ ଯାହା ଶୁଣିଲି ସେ କଥାଟା କଣ ସତ?
ଆଉ ମୁଁ ଯାହା ଦେଖିଲି ସେ କଥାଟା କଣ ସତ?
ଆରେ ତମ ଭଉଣୀ ଗୋଟେ ବିଧବା, ଏ କଥାଟା କଣ ସତ?
ତମ ଭାଇ ଗୋଟେ ବଦ୍ଧ ପାଗଳ, ସେ କଥା କଣ ମିଛ?
ତାମାନେ ମୋ ଭାଇ ପାଗଳ ବୋଲି ମଧ୍ୟସ୍ଥି ଆପଣଙ୍କୁ କିଛି କହିନି?
ମୋ ଭଉଣୀ ବିଧବା ବୋଲି ସେ ମଧ୍ୟସ୍ଥି କଣ ଆପଣଙ୍କୁ କିଛି କହିନି?
ନା।
ତା ମାନେ ସେ ମଧ୍ୟସ୍ଥି ଆମ ଦୁଇ ପରିବାରକୁ ନେଇ ଗୋଟେ ଦଶରନାରେ ବସେଇଦେଲା। ଏବେ କଣ କରିବା?
ଗନ୍ଧର୍ବ ବିନ୍ଧାଣୀ।
ଗନ୍ଧର୍ବ ବିନ୍ଧାଣୀ।
ଆଜ୍ଞା, ଛୁଇଁଲେ ଗନ୍ଧାଏ, ମାଇଲେ ବିନ୍ଧେ, ବାପାର ତାକୁ ଦଦାର ଅଧେ, ପବନକୁ ଧରି ଫୁଲାଏ ମୁଁ, ମୋ ନାଁ ହେଲା ଗନ୍ଧର୍ବ ବିନ୍ଧି। ଆଜ୍ଞା, ମତେ କାହିଁକି ଡାକିଲେ? ଏ ବାହାଘର ତ ସାରା ସବୁ ଠିକ ଠାକ ଚାଲିଛି, ଇଏ ପାହୁଣା ପାଇଁ ବୋଧେ ଡାକିଲେ। ସେଟା ଝିଅ ଜ୍ୱାଇଁ ବିଦା ହେଲା ପରେ କଣ ପାଉଣା ଦେଲେ ଚଳିବନି? ଏତେ ଅଧୈର୍ଯ୍ୟ କାହିଁକି ଆପଣମାନେ? ମୁଁ ତ ନଗଲେ କଣ ଧୈର୍ଯ୍ୟ ନାହିଁ।
ସେମିତି ବ୍ୟସ୍ତ ହେବେନି।
ହଁ।
ମୋ ଭଉଣୀ ପାଇଁ ଏତେ ବଡ ବରଟା ଠିକ କରିଛ ନା, ତମକୁ ଭଲ ପାଉଣା ଦିଆହବ।
ହଁ, ହଉ, ଭଲ ହେଲା।
ଆରେ ଶଳା ହାରାମଜାଦା,
ବ୍ୟବହାର ମିସ୍ ହେଲା।
ଶଳା ତୁ ଜାଣିନଥିଲୁ?
କଣ?
ତୁ ଜାଣିନଥିଲୁ କିଛି, ଖାଲି ପଇସା ଲୋଭରେ କରିଛୁ ଆଉ।
କୋଉଟା? ପଇସା ତ ଏଡ଼ିକି ପିଲାର ଲୋଭ, ମୁଁ ଲୋଭ କରିବିନି। ଆଜ୍ଞା, କଣ ମାଛ? କଣ ମାଛ? କଣ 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 ଜାଣି?
ଶଳା ତୁ ଜାଣିନଥିଲୁ? ତୁ କିଛି ଜାଣିନୁ? ହେଁ, ତୁ ଜାଣିନୁ
କଣ ଜାଣି? କଣ ଜାଣି?
ଭଉଣୀ ବିଧବା, ତୁ ଜାଣିନୁ? ହେଁ,
ବୋଧେ ବିଧବା
ଶଳା ପଇସା ଲୋଭରେ ସବୁ କରିଲୁ।
ଯେ ଶୁଣ, ଏ ବିଧବା, ଆମେ ମିଛ କଥା ନ କହିଲେ କଣ ବର୍ଷକେ ଗୋଟେ ବାହାର କରିପାରିବୁ? ଛୋଟିକି ସୀମତି କହିବୁ।
ତମେ ରୁହ ଭାଇ, ତା ପାଉଣାଟା ମୁଁ ତାକୁ ଦଉଛି।
ଆରେ ତମେ ତମ ଦଉନା କଣ
ଆରେ ମିଛ କହି ତୁ ମୋ ଅପାର ଜୀବନଟାକୁ ନଷ୍ଟ କରିଦେଇଛୁ।
ଗାମୁଛାଟା କାଇଁ ଧରୁଛ?
ପାଗଳ କହି ମୋ ଭଉଣୀର ଜୀବନଟାକୁ ନଷ୍ଟ କରିଦେଇଛୁ, ମାନେ ମୁଁ ତତେ ଏଇଠି ଛାଡ଼ିବି ନାହିଁ।
ଆରେ ଏ ଟାଉଟର ମଧ୍ୟସ୍ଥି, ଗୋଟେ ବିଧବାକୁ କୁଆଁରୀ ଝିଅ କହି ତୁ ମୋ ଭାଇ ସହିତ ସେଟଲ କରିଦେଉଛୁ ନାଇଁ?
ହଁ, କରିଛି ମାଲ।
ଆରେ ମାଲ ନାଇଁ।
ଆଜ୍ଞା, ଛାତିକି ମାରିଲେ ସମ୍ଭାଳିବି, କିଏ ପେଟକୁ ମାରିଲେ ସମ୍ଭାଳିବି, ତା ତଳକୁ ମାରିଲ ଜୀବନ ରହିବ। ହଏ ବାବୁ, ଅରେ ସିଏ ମାଇଲେ, ତମେ ମାଇଲ, ସେ ପିଠି କଣ ଆମ NAC ନର୍ଦ୍ଦମା ନା ମ୍ୟୁନିସିପାଲିଟି? ସମସ୍ତେ ମାରିଛ।
ଗୋଚର ଗୋଚର।
ହଁ ଆଜ୍ଞା, ସତ କଥା ଶୁଣନ୍ତୁ, ଏ ଦୋକାନ କେତେ ରାଗିଲେ ହବନି।
ହଁ ହଁ
ମିଛ କଥା ନ କହିଲେ ବର୍ଷକେ ଗୋଟେ ବାହାର ଆମେ କରିପାରିବୁ। ପେଟ ପାଟଣା କଥା ଆଜ୍ଞା। ହଏ, ମୁଁ ଯଦି ଏ ମିଛ କଥାଟା ନ କହିଥାନ୍ତି ଆଜ୍ଞା, ଏ କିଛି ତ ଅସୁବିଧା ହେଇନି, କିଛି ତ ଅସୁବିଧା ହେଇନି। ବିଧବାକୁ ପାଗଳ, ହଁ, ବିଧବାକୁ ପାଗଳ ଚଳିବ ଆଉ କଣ?
ହଁ,
ହଁ, ଛାଡ଼ନ୍ତୁ।
ଚଳିବ।
ନାଇଁ, ମୋ ଜୀବନ ମୋର ଆଉ ପାଉଣା ଦରକାର ନାହିଁ, ମୁଁ ଢେର ପାଇଲେଣି, ମୁଁ ମୋ ଜୀବନ ଆତିକି ପଳଉଛି।
ହୁଁ, ପଳା।
ଏବେ କଣ ଭାଇ, ମୋ ଅପାର ଜୀବନଟା ଗୋଟେ ଅନିଶ୍ଚିତ ଭିତରୁ ଠେଲି ଚାଲିଯାଉଛି।
ସେ ଯେ ଦୁଃଖରେ ଦିନ କାଟୁଛି, ହେଲେ ଗୋଟେ ପାଗଳ ପାଗଳୀକି ସଂସାର କରିବ କେମିତି ଭାଇ? ମୁଁ ବି ସେଇ କଥା ଚିନ୍ତା କରି ସ୍ଥାଣୁ ପାଲଟି ଗଲି। ସେ ପାଗଳ ଅମର ସାହୁକୁ ବାହା ଦେଇ ମୋ ଗୁଞ୍ଜନଟା ସାରା ଜୀବନ କାନ୍ଦି ମରିବ। ଆଉ ବର ଫେରେଇ ଦେଲେ ନିନ୍ଦା ଅପନିନ୍ଦା ସେ ସହିପାରିବ? ଏଇ ଗାଁ ସାହି ପଡ଼ିଶା ମାନେ କହିବେ ଗୁଞ୍ଜର ମୁଣ୍ଡରେ ସିନ୍ଦୁର ନାହିଁ। କଣ କରିବି ମୁଁ? ଏଭଳି ପରିସ୍ଥିତିରେ ମୋର କଣ ନିଷ୍ପତ୍ତି ନେବା ଉଚିତ, ମୁଁ କିଛି ଜାଣିପାରୁନି। ନା, ମୁଁ ମାନଗୋବିନ୍ଦ ମାନସିଂ, ମୋ ଭଉଣୀକୁ ମୁଁ ନିଜଠାରୁ ଅଧିକା ଭଲ ପାଏ। ଜାଣି ଶୁଣି ମୁଁ ତାକୁ ମୋ ଘର ନଈରେ ଭସେଇ ପାରିବିନି। ଏଇ ବାହାଘର ଏଇଠି ବନ୍ଦ ହବ।
ଆଉ ମୋ କଥା ବି ଶୁଣି ରଖନ୍ତୁ ମିଷ୍ଟର ମାନଗୋବିନ୍ଦ ମାନସିଂ। ଅର୍ଜେଣ୍ଟ କାମରେ ମୋ ଆଦିତ୍ୟ ଭାଇ ବିଦେଶ ଚାଲି ଯାଇଥିଲା, ଆଉ ଏ ବାହାଘରରେ ମୋ ଡାଡ ବି ରାଜି ନଥିଲେ। ଆଉ ସେଇଥିପାଇଁ ବଡ଼ ଭାଇକୁ ବର ବେଶରେ ସଜେଇ ମୁଁ ଆପଣଙ୍କ ଘରକୁ ପଠେଇଥିଲି। କିନ୍ତୁ ମୁଁ ଜାଣିନଥିଲି ତମ ଭଉଣୀ ଗୋଟେ ବିଧବା ବୋଲି।
ସବୁ ନାହିଁ, ତମେ ସେ ଭୁଲ କର ନା ସାନୁ। ଅତୀତ ଥିବା ମୋର ସ୍ୱପ୍ନ ତୁମେ ଭୁଲି ଯାଅ। ମତେ ତମେ କ୍ଷମା କରିଦିଅ ସାନୁ। ଆଉ ମୋ ବିଧବା ଭଉଣୀକି ବଞ୍ଚେଇ ଦିଅ। ଆଉ ତମେ ଫେରିଗଲେ ସରିଯିବ ସାନ। ମୁଁ ତମ ଗୋଡ଼ ଧରୁଛି ସାନୁ, ପ୍ଲିଜ ଦେହ ଫେରି ଚାହିଁଲାନି।
ଆରେ ଅସନ୍ତ, ଆରେ ମତେ କୁଆଡ଼େ ନେଇ ଯାଉଛୁ, କୁଆଡ଼େ ଯାଉଛୁ? ଆରେ ବାହାଘର ହବ, ହାତ ଗଣ୍ଠି ପଡ଼ିବ, କନିଆ କନିଆ ଜୀବନ ସାଥୀ, ସାରା ଜୀବନ ଗୋଟେ ଅଜଣା ମଣିଷ ସହ କଟେଇବାର ଜୀବନ୍ତ କାହାଣୀ। ଆରେ ଅସନ୍ତ, ଆରେ ଆରେ କୁଆଡ଼େ ଯାଉଛୁ? ଚାଲ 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 ଚାଲ, ବେଗିକି ଚାଲ, ହାତ ଗଣ୍ଠି ପଡ଼ିବ, କଉଡ଼ି ଖେଳ ହବ।
ଆରେ ଚୁପ୍ କର। ତୋ ମୁଁ କହିଲି ପରା ତୋ ବାହାଘର ହବାର ସୁଖ ନାହିଁ। ଆଉ ପ୍ରଥମ ସ୍ତ୍ରୀ ପରି ତୋର ବି ଏଇ ସ୍ତ୍ରୀଟା ବଞ୍ଚିବ, ସେ ଗୋଟେ ବିଧବା।
ବିଧବା, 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 ୟେସ୍, ବିଧବା। ଖାଲି ହାତ, ଖାଲି ମଥା, ଧଳା ଶାଢ଼ୀରେ ଆବୃତ ହୋଇଥିବା ଗୋଟେ ନବବଧୂର କଦର୍ଯ୍ୟ।
ଆରେ କଣ କହିଲୁ, କଣ କହିଲୁ, କହିଲୁ? ଆରେ ଅଶାନ୍ତ, ଆରେ ଏ କନ୍ୟାକୁ ମୁଁ ଜମା ମରିବାକୁ ଦେବିନି ରେ। ମୁଁ ଏ କନ୍ୟାକୁ ଜମା ମରିବାକୁ ଦେବିନି। ସାତ ତାଳ ପାଣି, ନଅ ତାଳ ପଙ୍କ, ବୁଢୀ ଅସୁରୀର ରୂପାର ସିନ୍ଦୁକ। ଆରେ ସେ ରୂପାର ସିନ୍ଦୁକ ଭିତରେ ସୁନାର ଫରୁଆ।
ଗାଡ଼ିରେ ଯାଉଥିବା ସେ ଗୌରବ ମାନସିଂ, ସେ ପୂଜାକୁ ଉଠେଇ ଆଣ। ଗୌରବ ମାନସିଂ ପାଖରେ
Yes, boss.
ତମେ ମତେ ଏଠିକି ଗୁଣ୍ଡା ଲଗେଇ ଉଠେଇ ଆଣିଛ?
ତୁ ଯଦି ମୋ କଥାରେ ରାଜି ହେଇଯିବୁ, I mean, ତୁ
କିନ୍ତୁ କାହିଁକି ମତେ ଉଠେଇ ଆଣିଛ? କଣ ମୋର ଅପରାଧ? ଆରେ, ତମେ ତ ହଉଛ ମୋ ସ୍ୱାମୀଙ୍କର ସାନ ଭାଇ, ବାହାଘରରେ ପ୍ରେଜେଣ୍ଟ ରହି ସବୁ କଥା ଜାଣିଛ, କୋଉ ପରିସ୍ଥିତିରେ କଣ ପାଇଁ ମୁଁ ତମ ଘରକୁ ବୋହୂ ହେଇଯାଉଛି। ହେଲେ ତମେ ମତେ ଏଠିକି ଉଠେଇ ଆଣିଛ।
ଆରେ, ଅପରାଧଟା ତୋର ନୁହେଁ, ତୋ ଭାଇ ଗୌରବ, ବୁଝିଲୁ?
ଚଢ଼େଇଟା ହେଇଛି ବସ୍।
ଆଉ ତୁ ଯଦି ଆମମାନଙ୍କର କଥାରେ ରାଜି ହେଇ ଟିକିଏ ନାଚ।
ରାଜି ହେଇଯା।
ନା, ଛାଡ଼ିଦିଅ ମତେ। ମୁଁ ତମମାନଙ୍କୁ ହାତ ଯୋଡୁଛି, ମୋର କିଛି ବି କ୍ଷତି କରନି। ଦେଖ, ମୁଁ ଆଉ ଟିକେ ପରେ ତମ ଏରୁଣ୍ଡି ବନ୍ଧ ଡେଇଥିଲେ ତମ ଭାଉଜ ହେଇଥାନ୍ତି। ମୁଁ ତମ ଭାଉଜ, ମା ସମାନ। ମାର ଇଜ୍ଜତ ସହ ଖେଳ ଖେଳି ଏମିତି ପରମ୍ପରାରେ ତମେ ଲକ୍ଷ୍ମଣ ରେଖା ଟାଣି ଦିଅନି କି କଳଙ୍କ ଲଗେଇ ଦିଅନି। ମୁଁ ତମକୁ ହାତ ଯୋଡୁଛି, ମୋ କନ୍ୟା ବେଶକୁ ତମେ ଅପବିତ୍ର କରିଦିଅନି। ମୁଁ ତମ ଗୋଡ଼ ତଳେ
ଟିକେ ରହ।
ଆରେ
ନା ନା ନା, ମୁଁ ତମ ସାନ ଦିଅର, ତମେ ଯଦି ମୋ ଗୋଡ଼ ଧରିବ ମତେ ପାପ ଲାଗେ। କିନ୍ତୁ ଏ କନ୍ୟା ବେଶରେ ତମେ ଆଜି ଭାରି ସୁନ୍ଦର ଲାଗୁଛ। Beautiful, very beautiful.
Ashok ବାବୁ,
ନହେଲେ ମୁଁ ଫେସବୁକରେ ଛାଡ଼ିଦେବି ହେଲା।
ଦେଖୁଛନ୍ତି ଡାଡ, ଆଜିର ପେପର।
ଏଟା ସବୁ ମଦୁଆ ଗୁଡା।
ହଁ।
ସବୁ ମଦୁଆ ଗୁଡା।
କୁହ।
ତା ଫୋନ କରିବି କି?
ସେ ପ୍ରଶ୍ନ ମତେ ନ ପଚାରିବୁ, ତୋ ନିଜକୁ ପଚାର। ଆରେ, ବାରମ୍ବାର ତୋତେ ମନା କଲେ ସତ୍ତ୍ୱେ ତୁ ଗୋଟେ ପାଗଳକୁ ବାହା ହେବାକୁ ଜିଦ୍ କଲୁ।
କୋଉଠି ଗଲେ ଏଇଠି ଲୋକ ହଉନା।
ଆରେ, ଏବେ ସବୁ ଯାହା ଘଟଣା ଘଟିଲା, ସେଥିପାଇଁ ଦାୟୀ ହଉଛୁ ତୁ।
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ଏଇଟା କିନ୍ତୁ କାହାକୁ ଦାୟୀ ଆଉ ଦୋଷାରୋପ କରିବା ସମୟ ନୁହେଁ। ଆମେ ପୋଲିସ ଷ୍ଟେସନ ଯିବା ଆଉ ଭାଉଜଙ୍କୁ ଖୋଜିବାକୁ ଚେଷ୍ଟା କରିବା, ଆଉ ଭାଉଜଙ୍କୁ ଖୋଜି ପାଇବାକୁ ଚେଷ୍ଟା କରିବା।
କମ୍ପ୍ଲିଟ କର ନା, କମ୍ପ୍ଲିଟ କଣ କହିବ?
ସେମିତି
କାହିଁ ଡ୍ରାମା କରୁଛ?
ଆଦିତ୍ୟ, ତୋ ଭାଉଜକୁ ଚେଷ୍ଟା କର ଖୋଜି ପାଇବାକୁ। ଯଦି ସେ ମରିଯାଇଥା ଭଲ, ତା ନହେଲେ ଏ କାଳୀପ୍ରସାଦର ମେନ୍ ଗେଟ୍ଟା ତାହେଲେ ସବୁଦିନ ପାଇଁ ବନ୍ଦ ରହିବ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ନାଇଁ ଡାଡ, ଏମିତି ଗୋଟେ ନିଷ୍ପତ୍ତି ନେଇଯାଆନ୍ତୁନି ଯାହାଦ୍ୱାରା କି ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ଆଦିତ୍ୟ, ସେ ମୋ ଘରକୁ ଆସିପାରିବନି, ମୋ ବୋହୂ ହେଇପାରିବନି।
ମୁଁ ଆପଣଙ୍କ ମେନ୍ ଗେଟ୍ ଦେଇ ଆସି ସାରିଛି ଆଜ୍ଞା।
କିଏ ତମେ?
ମୁଁ ଏ ଘରର ବୋହୂ ଗୁଞ୍ଜନ।
ଆଜ୍ଞା କହୁଛି ଗୋଟେ।
ଭାଉଜ,
ସେସବୁ କଥା ପରେ। ଆପଣମାନେ ଭାବୁଛନ୍ତି ମୁଁ କାହିଁକି ଏ ଘର ଭିତରକୁ ପଶି ଆସିଲି, ଏତେ ଡେରି ପର୍ଯ୍ୟନ୍ତ କୋଉଠି ଥିଲି? ପ୍ଲିଜ ଆପଣ ଟିକେ ଅଶାନ୍ତ ବାବୁଙ୍କୁ ଡାକି ଦିଅନ୍ତୁ, ଡାକି ଦିଅନ୍ତୁ ପ୍ଲିଜ। ତାପରେ ମୁଁ ସବୁ କଥା କହିବି। ଆପଣ ଅଶାନ୍ତ ବାବୁଙ୍କୁ ଡାକି ଦିଅନ୍ତୁ।
ଡାଡ, ଆପଣ ଅଶାନ୍ତ ଭାଇକି ଡାକୁନାହାନ୍ତି କାହିଁକି? ଡାକନ୍ତୁ ଅଶାନ୍ତ ଭାଇକି, ସିଏ ତାର ସଠିକ ଉତ୍ତର ଦେଇପାରିବ।
ଏଇ ତ ଅଶାନ୍ତ ବାବୁ ଆସିଗଲେଣି। କୁହ ଅଶାନ୍ତ, ମୋ ସାନ ଭାଇ ଗୌରବର କିଛି ହେଇନି ତ? ତମ ବଡ ଭାଇ କାହାନ୍ତି? ସତ କୁହ ଅଶାନ୍ତ, ମୁଁ ପରା କଣ ପଚାରୁଛି, ସେମାନେ ଏବେ କୋଉଠି? କୁହ ଅଶାନ୍ତ, କୁହ।
କିଛି ହେଇନି। ବିଦ୍ୟାରାଣୀ, ତମେ ନିଖୋଜ ହେବା ଖବରଟା ପାଇସାରିଲା ପରେ ମୋ ପେଟକୁ ଜମା ଦାନା ଯାଉନଥିଲା। ଦେଖୁନ, ମୋ ଆଖିକୁ ଜମା ନିଦ ହଉନି। ରାତି ସାରା ତମ ପାଇଁ କାନ୍ଦି କାନ୍ଦି ମୋ ତକିଆଟା ପୁରା ଭିଜି ଯାଉଛି। ଭାଉଜ, ମତେ ବିଶ୍ୱାସ କର।
ବିଶ୍ୱାସ କରିବିନି କେମିତି? ତମେ ମତେ କେତେ ଭଲ ପାଅ, ଭାଉଜ ବୋଲି କେତେ ସମ୍ମାନ ଦିଅ, ସେଇଟା ତ ତମ ଆଖିରୁ ମୁଁ ଠିକ ବୁଝିପାରୁଛି।
ଆରେ, ବନ୍ଦ କର ସେଟା ବା। ଯୋଉ ରାସ୍ତା ଦେଇ ଆସିଲୁ ସେଇ ଗେଟ୍ ଦେଇ ଚାଲିଯା।
ମୋ ଅନୁମାନ ଯଦି ଭୁଲ ହେଇନଥାଏ, ଆପଣ ନିଶ୍ଚୟ ମୋ ଶ୍ୱଶୁର। ମୁଁ ଆପଣଙ୍କୁ ଏଇଠି ପ୍ରଣାମ କରୁଛି। ଆପଣଙ୍କ କଥା ଅନୁସାରେ ଯଦି ମୋ ଶବ ଏ ଘରୁ ଉଠେ, ତାହେଲେ ମୁଁ ଟିକେ ବି ମନ ଦୁଃଖ କରିବି, କିନ୍ତୁ ମୋ ପାଇଁ ଏ ଘରୁ ଆଉ କାହା ଶବ ଉଠିବ, ଏ କଥା ମୁଁ ଆଦୌ ସହିପାରିବିନି, ଆଦୌ ସହିପାରିବିନି।
କାହିଁକି ସହିପାରିବନି? ଆଉ କାହାର ଝିଅନ୍ତା ଶବକୁ ଦେଖିବାକୁ ତମେ ଏଠିକି ଆସିଛ? ଆଚ୍ଛା, ଠିକ ଅଛି, ଭିତରକୁ ଯାଅ, ଆରାମରେ ରୁହ।
ଆଦିତ୍ୟ, ମୁଁ ଏ ଘର ମୁରବୀ। ବିନା ପରମିଶନରେ ସେ ଘର ଭିତରକୁ ଯାଇପାରିବନି।
ଆପଣ କଣ ହିଟଲର? ତମେ କଣ ଏକଛତ୍ରବାଦୀ ଶାସକ? ଯାହା ତ ହବାର ଥିଲା ହେଇସାରିଲାଣି। ନୂଆ ଭଉଣୀଟା ଘରକୁ ଆସି ଯେତେବେଳେ ନିଜର ଅହଙ୍କାରକୁ ଭୁଲି ତାକୁ ଘରକୁ ଯିବାକୁ ଦିଅନ୍ତୁ।
କଣ ତୋ କଥା ନାଇଁ କି? ତୁ କହିଦେବୁ, ଡାଡ କହିଦେବୁ, ପଳେଇବ ନାଇଁ? ଆରେ, ଯୋଉ ସ୍ତ୍ରୀ ଗୋଟିଏ ରାତି ଅନ୍ୟ ପୁରୁଷ ସହିତ ବିତେଇକି ଘରକୁ ଆସିଲା, ଆଉ ସେ ସ୍ତ୍ରୀ ଯେ ଆମ ଘରେ ରହିବ, ଆମେ ଏ ଗାଁ ଦାଣ୍ଡରେ ମୁହଁ ଟେକି ଚାଲିପାରିବୁ? ଆରେ, ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି? ତୁ ଏ କଥା କହୁଛୁ ନାଇଁ?
ଏଇ ତ, ଆରେ ତା କଥା ଉତ୍ତର ଦେ। ଏ କହୁଛି।
ମୁଁ କହୁଛି ଶୁଣନ୍ତୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା କାଲି ରାତିରେ ମୁଁ କୋଉଠି ଥିଲି? କାଲି ରାତିରେ ମୁଁ ମୋର ଜଣେ ଅତି ସମ୍ପର୍କୀୟଙ୍କ ଘରେ ଥିଲି। ହେଲେ ସିଏ ମୋ ବିଶ୍ୱାସରେ ବିଷ ମିଶେଇ ଜୋର କରି ମୋ ଇଜ୍ଜତ ଲୁଟି ନେଲେ। ହେଲେ ମୁଁ ତାକୁ ଠିକ ଚିହ୍ନିଛି, ଠିକ ଚିହ୍ନିଛି ତାକୁ।
କୁହ, ସେ ଲୋକଟା କିଏ କୁହ, ମୁଁ ତାକୁ ଗୁଳି କରିଦେବି।
କହିଦଉନ ଭାଉଜ, ସେ ଲୋକଟା କିଏ? ଏ ଭାଉଜ, କହିଦଉନ, ତା ନାଁଟା ଟିକେ କହ।
ନା, ସେ ଅମର୍ଷ ପଶୁର ନାଁ ମୁଁ କହିପାରିବିନି, କାରଣ କହିଦେଲେ କଥା ସରିଯିବ।
ବାବୁ, କନିଆ, କଣ ତମ ନାଁଟା? ହଁ, ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ। ଏ ଗୁଞ୍ଜନ, ମୁଁ ଠିକ ଜାଣିଛି, ମୋତେ ଜମା ଛାଡ଼ି ତମେ ରହିପାରିବନି, ମୋତେ ଜମା ତମେ ଛାଡ଼ି ରହିବନି। ଆରେ ଆଦିତ୍ୟ, ଆରେ ତୁ କେତେବେଳେ ଆସିଲୁ ରେ? ଆରେ ତୋ ସାଙ୍ଗରେ ମୋର କଟି, ଆଉ ମୁଁ ତୋ ସାଙ୍ଗରେ ଜମା କଥା ହେବିନି। ଆରେ ବାହାଘର ହେବାର କହିଦେଇ ଯାଇଛି ଯେ ଆଜି ଫେରୁଛି, ତୋ ସାଙ୍ଗରେ ମୋର କଟି।
ଡାଡି, ଡାଡି, ଡାଡି,
ଏ ଦେଖ, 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 ଏ ଦେଖ, ମୋ କନ୍ୟାକୁ ଦେଖ।
ଡାଡି!
ଆରେ ଅଶାନ୍ତ, ଆରେ ସିଆଡ଼େ କଣ ବୁଲିକି ଚାହିଁଛୁ ରେ? ଆରେ ଦେଖ, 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 କନ୍ୟାକୁ ଦେଖ। ଆରେ ମୋ କନ୍ୟା କେତେ ସୁନ୍ଦର। ଆରେ ତୋ ବଡ ଭାଉଜ ପରା। ଯା, ଯା, ଯା।
ପ୍ରତି କେତେ ଆନ୍ତରିକତା ଆପଣ